ଦକ୍ଷିଣ ରାଉରକେଲାର ମଡର୍ନଇଣ୍ଡିଆ ଏବଂ ଲୋକନାଥ ମାର୍କେଟ ଅଞ୍ଚଳ ପହଞ୍ଚି ଲୋକଙ୍କ ସମସ୍ୟା ହସ୍ତଗତ କଲେ ପ୍ରଶାନ୍ତ। ରଘୁନାଥପଲ୍ଲୀ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ସେଠୀ ଆଜି ଆସ ଆମେ ବସ୍ତିକୁ ଯିବା କାର୍ଯ୍ୟକ୍ରମରେ ଦକ୍ଷିଣ ରାଉରକେଲାର ମଡର୍ନଇଣ୍ଡିଆ ଏବଂ ଲୋକନାଥ ମାର୍କେଟ ପରିଦର୍ଶନ କରିଥିଲେ। ଅଞ୍ଚଳବାସୀଙ୍କର ମୁଖ୍ୟ ସମସ୍ୟା, କିଛି କିଛି ଜାଗାରେ ପାଣି ପାଇପ୍ ବିଛା ହୋଇଛି ସତ, କିନ୍ତୁ ଆଜି ଯାଏଁ ପାଣି ଆସିନାହିଁ ଏବଂ ମୁଖ୍ୟ ଗଳିରେ ପାଣି ପାଇପ୍ ଲାଇନ୍ ମଧ୍ୟ ବିଛା ହୋଇନାହିଁ। ଏହାକୁ ନେଇ ଜନସାଧାରଣଙ୍କ ମନରେ ଅଶାନ୍ତ ଦେଖାଦେଇଥିଲା। ଏହି ସମସ୍ୟାର ସମାଧାନ କିପରି ଯଥାଶୀଘ୍ର ହୋଇପାରିବ, ସେ ବାବଦରେ ସରକାରୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନେକ ଲୋକଙ୍କର ରାସନ କାର୍ଡ ଥାଇ ମଧ୍ୟ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ସରକାରଙ୍କ ଭତ୍ତା କାର୍ଡ ଥାଇ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଅଞ୍ଚଳରେ ଥିବା ବୁଢ଼ାବୁଢ଼ୀ, ବିଧବା, ଭିନ୍ନକ୍ଷମ ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କିପରି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରିହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ସ୍ମୃତିରଞ୍ଜନ ଜେନା, ଶ୍ରୀକାନ୍ତ ପ୍ରଧାନ, ଉମେଶ ସିଂ, ସୁମିତ ଚୌରାସିଆ, ନିକାଶ ବିଶ୍ୱାଳ, ରଞ୍ଜନ ବେହେରା ଏବଂ ସରୋଜ ନାୟକ ଏବଂ ଅନେକ ଯୁବସାଥୀ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।